ନମସ୍କାର, ଜୟ ଜଗନ୍ନାଥ। ମୁଁ ଖାଉଛି ଏଠି ଚାଉଳ ମୋମୋ। ଚାଲନ୍ତୁ ଦେଖିବା ପିଠାଟା କିଏ ଆଣିଦେଲା।
ଇଏ ହେଉଛି ଗୋଟେ ପ୍ରକାର ଚାଉଳର ମୋମୋ, ମାନେ ଆ ଭିତରେ ଉପରେ ସସ୍ ପକେଇକି ଆଣିଛନ୍ତି ମ୍ୟାଡ଼ାମ୍, ଆଉ ତା ଭିତରେ ସବୁ ଆଳୁ ମଟର ପୁର ଦିଆହେଇଛି। ଚାଉଳ ମୋମୋ ବନେଇଛନ୍ତି। ଆଉ ସେ ମ୍ୟାଡ଼ାମ୍ ଆମ ପାଇଁ ବହୁତ ସାରା ପିଠା ଆଣନ୍ତି, ବିଭିନ୍ନ ପ୍ରକାର ପିଠା ବନେଇକି। ତ ଆଜି ଆଣିଛନ୍ତି ଚାଉଳ ମୋମୋ। ତ thank you ma'am, ବହୁତ ହି ଟେଷ୍ଟି ଥିବ, ସିଓର ଖାଇକି ଆମେ ନିଶ୍ଚିତ ଜଣେଇବୁ। ଆଉ ଦେଖେ କାହିଁ ସବୁ ତା ଭିତରେ।
ଅଛି କଙ୍କଡ଼ା
କଙ୍କଡ଼ା ଆସିଛି, ତରକାରୀ ହବ, ତାକୁ ଛଡ଼େଇବି। ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛି କଙ୍କଡ଼ା।
ଦେନ୍ କଙ୍କଡ଼ା ପାଇଁ ଷ୍ଟାର୍ଟ ହେଇଗଲା ସବୁ ପ୍ରସ୍ତୁତି। ଦେଖନ୍ତୁ, ଆଳୁ ଭଜା ସରିଯାଇଛି, କଙ୍କଡ଼ା ଭଜା ସରିଯାଇଛି। ଆଉ କଙ୍କଡ଼ା ଭଜା କେମିତି ହେଲା ନା, ତା ଦେହରେ ଲୁଣ, ହଳଦୀ, ଟିକେ ମସଲା ପକେଇକି, ଲଙ୍କାଗୁଣ୍ଡ ଟିକେ ପକେଇକି ମୁଁ ବଢ଼ିଆ ସେ ଭାଜିଦେଲି। ପୁରା ସନ୍ତୁଳା ଟାଇପ୍ର। ଜାଣିଛନ୍ତି, ଏଇ ସନ୍ତୁଳାଟାକୁ ଲଗେଇକି ବି ଭାତ ଖାଇଦେବ, ଏତେ ଟେଷ୍ଟି ଥିଲା। ଆଉ ମୁଁ ଆ ଭିତରେ ଦେଖେଇବି କି ମୁଁ ଆ ଭିତରେ ଟିକେ ସେ ସନ୍ତୁଳା ଲଗେଇ ଭାତ ମଧ୍ୟ ଖାଇଥିଲି, because ବହୁତ ଜୋର ଭୋକ କରୁଥିଲା। ଆଉ ତ ଭାବିଥିଲି କେମିତି ଯେଉଁ ଷ୍ଟାଇଲ୍ କରୁଛନ୍ତି, ଷ୍ଟାଇଲିଂ ପାଇଁ ଉପର ଖୋଳ ଦୁଇଟାକୁ ରଖିବା ପାଇଁ ତ ରଖିଥିଲି, ବଟ୍ ମୋତେ ପଛରେ ଲାଗିଲା କି ଯେଉଁଟା ଅନନେସେସରି ଆମେ ଖାଇବାନି, ତାକୁ ଷ୍ଟାଇଲ୍ କରି ଲୋକଙ୍କୁ ଦେଖିବା ପାଇଁ କାହିଁ ରଖିବା? ତ ଠିକ୍ ଅଛି, ମୁଁ ଏଠି ଦେଖନ୍ତୁ ଭାଜି ନେଇଛି ଆଳୁ ଆଉ କଙ୍କଡ଼ା ମଧ୍ୟ ସନ୍ତୁଳି ନେଇଛି। ତା ଦେହରେ ମୁଁ ପିଆଜ କାଟିଛି, ଟମାଟୋ କାଟିଛି, ଅଦା ରସୁଣକୁ ଛେଚି ଛେଚିକି ପେଷ୍ଟ କରିଛି, ଯେତିକି ଯାହା ଦର ଦର ଖଦଡ଼ା ହେଇଛି ଛେଚି ଛେଚିକି। ଏବେ ଆମେ ରେସିପିଟା ବନେଇବା। କିଛି ନାହିଁ, ନର୍ମାଲ୍ ହିଁ ବନେଇବି। ଯେମିତି ତେଲ ପଡ଼ୁଛି, ଫୁଟଣ ପଡ଼ୁଛି, ପିଆଜ ପଡ଼ୁଛି, ଟମାଟୋ ପଡ଼ିବ, ଅଦା ରସୁଣ କଷା ହେବ, ସେମିତି ହିଁ ହେବ। ଆଉ ନର୍ମାଲ୍ ହିଁ ହେବ। ଆଉ କଙ୍କଡ଼ାର ଝୋଳଟା ଏତେ ବଢ଼ିଆ ଲାଗେ, ତାକୁ ନର୍ମାଲ୍ କଲେ ବହୁତ ବଢ଼ିଆ ଲାଗିବ। କିଛି ଏକ୍ସଟ୍ରା ଦରକାର ନାହିଁ, ସେଇ ଗରମ ମସଲା ଦେବେ, ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, ମୁଁ ଏଠି ମସଲା ସବୁ କଷି ନେଇଗଲିଣି ତା ଭିତରେ ଏବଂ ତାପରେ ମୁଁ କଙ୍କଡ଼ା ଆଉ ଆଳୁକୁ ଦେଇଦେବି। ଆଉ ଅଦା ରସୁଣ ପିଆଜ ସବୁ ପକେଇକି କଷି ନେଇଛି। ଚିକେନ୍ ମସଲା, ଗରମ ମସଲା, ଆମର ଯେଉଁ ରହୁଛି ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଯାହା ସବୁ ପାଉଡ଼ର ମସଲା ଅଛି ପକେଇଦେଲି। ଆଉ ଜାଣିଛନ୍ତି ନା, ତା ଭିତରେ ମୁଁ ଗେଲୁ ଆସିଥିଲା, ଖେଳୁଥିଲି, ମୁଁ ଭୁଲି ଯାଇଛି ଆପଣମାନଙ୍କୁ ଦେଖିବା ପାଇଁ। ତ ମୁଁ ଏଠି ତରକାରୀ ରେଡ଼ି କରି ଖାଇସାରିଲି।
ଇଲୋ ବାପା, ମୋ ଫଟୋ ଉଠଉଛି।
ସେଦିନ ସନ୍ଧ୍ୟାରେ ମୁଁ ବାହାରି ଯାଇ, ତରକାରୀ ବହୁତ ଟେଷ୍ଟି ଥିଲା, ବଟ୍ ସନ୍ଧ୍ୟାରେ ସେଦିନ ଅଫିସରୁ ଫେରିଲା ଟାଇମ୍ରେ ମୋତେ ଇଚ୍ଛା ହେଲା କିଛି ଗୋଟେ ଭେଜିଟେବୁଲ୍ ଖାଇବା ପାଇଁ, ମାନେ ଭେଜିଟେବୁଲ୍ରେ ବନା ହେଇଥିବା ଜିନିଷ। ତ ଭେଜିଟେବୁଲ୍ ପେଟିସ୍ ମୁଁ ଏଠି କିଣୁଥିଲି ନିଅ ଆମରୁ। ଚାଲନ୍ତୁ ଦେଖିବା। ଆଉ ବହୁତ ହି କମ୍ ପ୍ରାଇସ୍ ଥିଲା, କେତେ ଗୋଟେ 22 ନା 28 ସମଥିଙ୍ଗ ଗୋଟେ ଭେଜିଟେବୁଲ୍ ମାନେ ପେଟିସ୍ର ଦାମ ଥିଲା। ତ ମୁଁ କିଣିଲି ଆଉ ସିରିୟସଲି ବହୁତ ହି ଟେଷ୍ଟି ଥିଲା, କାହିଁକିନା ସେ ଟାଇମ୍ରେ ଘରେ ତରକାରୀ ଥିଲା, ବଟ୍ ବାଟରେ ନା ଆସୁ ଆସୁ ବହୁତ ଜୋର ଭୋକ କରୁଥିଲା ସନ୍ଧ୍ୟା ଟାଇମ୍ରେ। ତ ମୋତେ କାହିଁକି କେଜାଣି ସେଦିନ ଟିକେ ଖାଇବାକୁ ବହୁତ ସାରା କ୍ରେଭିଙ୍ଗସ୍ ହେଉଥିଲା। ତ ମୁଁ ଫାଷ୍ଟ ଏଇଟା ଖାଇଲି ଆଉ ଟ୍ରଷ୍ଟ ମି, ବହୁତ ହି ଟେଷ୍ଟି ଥିଲା। ଆପଣମାନଙ୍କୁ ଏମିତି କେବେ କେବେ କ୍ରେଭିଙ୍ଗସ୍ ହୁଏ ନା ନାହିଁ ବାହାର ଖାଦ୍ୟ ଖାଇବା ପାଇଁ? ଆଉ ଅବଭିୟସଲି ଏଇଟା ଭଲ ନୁହେଁ, କିନ୍ତୁ କେବେ କେବେ ତ ଆମେ ଟିକେ ଚିଟ୍ କରିପାରିବା। ମୁଁ ହେଲ୍ଦି ଲାଇଫ୍ ମଧ୍ୟ ମେଣ୍ଟେନ୍ କରିବାକୁ ଚେଷ୍ଟା କରୁଛି। ଆଉ ଆ ପରେ ନା ମୋତେ ଇଚ୍ଛା ହେଲା ଟିକେ କୋଲ୍ଡ କଫି ପିଇବା ପାଇଁ। ଆଉ ନୟାପଲ୍ଲୀରେ ନା ଗୋଟେ କୋଲ୍ଡ କଫି ଗୋଟେ ଜାଗାରେ ମିଳେ, ଯେଉଁଟା 20 ରୁପିଜ୍ରେ ମିଳେ, ବହୁତ ହି ଟେଷ୍ଟି। ଆପଣମାନେ ଯଦି କିଏ ଭୁବନେଶ୍ୱରରେ ରହୁଛନ୍ତି, ନିଶ୍ଚିନ୍ତ ଟ୍ରାଏ କରିବେ। ମୋତେ ବହୁତ ଭଲ ଲାଗେ ସେଇଟା। ଆଫୋର୍ଡେବଲ୍ ପ୍ରାଇସ୍ରେ ମାତ୍ର 20 ଟଙ୍କାରେ ଏତେ ସୁନ୍ଦର କଫି ଆଉ କ'ଣ ହେଇପାରିବ ଏକ୍ସଟ୍ରା? ତ ବହୁତ ହି ଭଲ ଥିଲା। ତ ବୁଲି ବୁଲି ଆସିଲା ଟାଇମ୍ରେ ବର୍ଷା ହେଉଥିଲା, ତ ଶାଳ ପତ୍ରରେ ଦିଆଯାଉଥିଲା। ସେଇଟା କି ପତ୍ର ମୁଁ ଜାଣିନି, ଛାଡ଼, ସେ ଗୋଟେ କି ପତ୍ରରେ ଟିକେ ଟିକେ ବରା ଦିଆହେଉଥିଲା, ଛୋଟିଆ ଛୋଟିଆ ଟଙ୍କିକିଆ। ତ କିଛି ଖାଇଥିଲି। ଦେନ୍ ଏତିକିରୁ ମୋର ଏଣ୍ଡ ଡିନର୍। ଦେନ୍ ଆସି ଘରେ ପହଞ୍ଚିଲି, ପୁରା ଦେଖନ୍ତୁ ଟାୟାର୍ଡ଼ ହେଇଯାଇଛି। ତ ଚୁଟି ଫୁଟି ଟିକେ ଟେକି ଦେଇ ଝାଳ ଫାଳ ପୋଛିବା ପାଇଁ ଫ୍ୟାନ୍ରେ ଟିକେ ବସି ପଡ଼ିଲି। ତାପରେ ଭାବିଲି ରାତିରେ ଆଉ କିଛି ଖାଇବିନି, କେବଳ ଗୋଟେ ପିଜୁଳି ଖାଇବି ବୋଲି ଭାବିଥିଲି। ଭାବୁଥିଲି କି ଯଦି ମୋତେ ଭୋକ କଲା, ଗୋଟେ ପିଜୁଳି ଖାଇ ଶୋଇପଡ଼ିବି। ତ ଫାଇନାଲି ମୁଁ ଗୋଟେ ଭାବୁଥିଲି ଶୋଇପଡ଼ିବି, ବଟ୍ ଫିର୍ ଇଚ୍ଛା ହେଲା, ପିଜୁଳି ଥିଲା ତ ପିଜୁଳି ଖାଇଦେଲି। ପତା ନାହିଁ ଆଜି ମୋ ପେଟରେ ରାକ୍ଷସ ପଶିଯାଇଥିଲା, ବହୁତ ସାରା ଭୋକ କରୁଥିଲା। ତ ଠିକ୍ ଅଛି, ଆପଣମାନେ ସବୁବେଳେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଗୋଟେ ସୁନ୍ଦର କମେଣ୍ଟ କରନ୍ତୁ। Thank you so much. ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଆଉ ହଁ, ପିଜୁଳିଟା ମଧ୍ୟ ବହୁତ ଟେଷ୍ଟି ଥିଲା।